ZEE5 app download करें और देखें पूरे एपिसोड बिल्कुल फ्री।
ଏ, ତୁ ଏଠି କଣ କରୁଛୁ? ଆଁ?
କେତେବେଳୁ ଏଠି ଠିଆ ହେଇଛୁ?
ବହୁତ ସମୟ ହେଲାଣି ଶୈଳମା, ଆପଣମାନେ କଥା ହଉଥିଲେ ତ ସେଥିପାଇଁ ବାହାରେ ଅପେକ୍ଷା କରିଥିଲି।
ଇଏ କଣ? ଏ ଝିଅ ଯଦି ବାହାରେ ଥିଲା ତାହେଲେ ସେ ତ ଆମର ସବୁ କଥା ଶୁଣି ସାରିଥିବ, ଆଉ ସେମିତି ହେଲେ ତ ଘୋର ଅନର୍ଥ ଘଟିବ।
ଏତେ ବଡ ସାହସ ତୋର, ତୁ ଲୁଚିକି ଆମ କଥା ଶୁଣୁଛୁ? ଲାଜ ଲାଗୁନି ତତେ? ତତେ ତ ଆଜି ମୁଁ
ଶୈଳ,
ବିଶ୍ୱାସ କରନ୍ତୁ ଶୈଳମା, ମୁଁ ଆପଣଙ୍କ କଥା ଶୁଣୁନଥିଲି। ମୁଁ ତ ଆସିଥିଲି ପଚାରିବାକୁ।
ଚୁପ୍, ଏକଦମ ଚୁପ୍ ରହ।
ତୋର ସାହସ କେମିତି ହେଲା ଶୈଳମାଙ୍କ ରୁମକୁ ଆସିବା ପାଇଁ? ତାପରେ ତୁ ଲୁଚି ଲୁଚି ଆମ କଥା ଶୁଣୁଥିଲୁ। ମୁଁ ତ ଭାବିଥିଲି ତୁ ଗୋଟେ ଗାଉଁଲି ସରଳ ଝିଅ, ଏ କଣ ତୋର ଶିକ୍ଷା? ଆରେ ତ୍ରିପାଠୀ ଖାନଦାନର ବୋହୂ ତୁ, ଆଉ ତୁ ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣିବୁ?
ପାର୍ବତୀ, ତମେ ଏବେ ଯୋଉ କାମଟା କଲ ସେ କାମଟା ଜମା ଠିକ କଲନି।
ଏ ଝିଅ ପ୍ରତିଦିନ କିଛି ନା କିଛି ଘଟଣା ଘଟେଇବ, ଏ ଘରେ ଅଶାନ୍ତି କରିବ। ଉଫ୍, ମୁଁ ଆଉ ଏସବୁକୁ ସହିପାରିବିନି। ଏ ଚୋରଙ୍କ ଭଳିଆ କାହା କଥା ଶୁଣିବାଟା ଠିକ ନୁହେଁ ପାର୍ବତୀ। ଛି!
ମା, ମୁଁ ଖାଲି ଏତିକି ଜାଣିବାକୁ ଆସିଥିଲି ଯେ ତୋ ପ୍ରସାଦ ପାଇଁ ଆଜି କଣ ରନ୍ଧା ହବ, ଆଉ ସେତିକି ପାଇଁ ମତେ କଣ ଏତେ କଥା ଶୁଣିବାକୁ ପଡିବ?
ଶୁଣ, ଆଉ ଦିନେ ବି ତତେ ଯେମିତି ମୁଁ ମୋ ରୁମର ଆଖପାଖରେ ନ ଦେଖେ। ଆଉ ଯଦି ଦେଖେ ତାହେଲେ ପରିଣାମ କିଛି ବି ଭଲ ହବନି ପାର୍ବତୀ। ଯା ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।